ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଠାରେ ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ସମଗ୍ର ଭାରତରେ ଗଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ଗଣତନ୍ତ୍ର ଦିବସ ହେଉଛି ଭାରତର ଏକ ଜାତୀୟ ମହୋତ୍ସବ ଦିବସ। 1950 ମସିହା ଏହି ଦିନରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସମ୍ବିଧାନ ହେଉଛି ଭାରତର ସର୍ବୋଚ୍ଚ ନିୟମ। ଡାକ୍ତର ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି ପରିଚିତ। ଭାରତ ସମ୍ବିଧାନ ଯୋଗୁଁ ଆଜି ଗଣତନ୍ତ୍ର ଦିବସ ପାଳନ କରାଯାଏ। ଏହି ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଥାଏ। ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ବାଣ୍ଡିଗା ଖେଳ ପଡ଼ିଆଠାରେ ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଡମ୍ବରୁଧର, ସମ୍ପାଦକ ସୁମନ୍ତ କୁମାର ପଟେଲ, କୋଷାଧ୍ୟକ୍ଷ ଚନ୍ଦନ ଶବର ଓ ଅନୁଷ୍ଠାନର ସଦସ୍ୟମାନେ ହରଗୌରୀ, ହଳଧର, ଲମ୍ବୋଦର, ନୀଳାମ୍ବର, ଲଲିତ, ରୋଶନ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରାଯାଇଥିଲା।
ମୁଁ ସୁମନ୍ତ କୁମାର ପଟେଲ। ଆଉ ଆମର ଏଇ ଗଣତନ୍ତ୍ର ଦିବସ ଉତ୍ତୋଳନ ହେଇଥିଲା ଆମ ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ବାଣ୍ଡିଗାଁ ତରଫରୁ। ଆଉ ସେ ଆମ କ୍ଲବର ସେକ୍ରେଟାରୀ ମୁଁ ନିଜେ ସୁମନ୍ତ କୁମାର ପଟେଲ, ଆଉ ପ୍ରେସିଡେଣ୍ଟ ଡମରୁଧର ଦୁର୍ଗା। ଆମର ଏଇ 74ତମ ଗଣତନ୍ତ୍ର ଦିବସ ପାଳନ କରିଥିଲୁ ଆଜି। ସବୁ ସଦସ୍ୟ ଉପସ୍ଥିତ ହୋଇଥିବାରୁ ମୁଁ ବହୁତ ଖୁସି, ଆଉ ବହୁତ ଖୁସିରେ ଆମର ପତାକା ଉତ୍ତୋଳନ କରିଥିଲୁ।
ବାଣ୍ଡିଗାଁର ସଦସ୍ୟ, ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ। ଆଜି ଆମେ 74ତମ ଗଣତନ୍ତ୍ର ଦିବସ ଉତ୍ତୋଳନ କଲୁ, ବହୁତ ଖୁସି ଲାଗିଲା। ସମସ୍ତେ ଆମ ସଦସ୍ୟଗଣ ଉପସ୍ଥିତ ରହି ଏହି ଉତ୍ସବଟିକୁ ସୁରୁଖୁରୁରେ ବହୁତ ବଢ଼ିଆ କରି ସେଲିବ୍ରେଟ୍ କଲୁ। ଆଉ ଏ ଗଣତନ୍ତ୍ରର ମାନ୍ୟତା ଯେଉଁଟା ରହିଥିଲା ଜାନୁଆରୀ 26 1950 ମସିହା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ହୋଇଥିଲା। ତ ଏଇ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଉପଚାର ରହିବ ଯେ ସମସ୍ତେ କେମିତି ଭାରତୀୟ ଜନସାଧାରଣ ଭଲ ଭାବରେ ରହିବେ, ଭ୍ରାତୃଭାବ ଆଉ ପରିଚୟର ଯେଉଁଟା ରହିଲା ଭାରତୀୟ ନାଗରିକ ହିସାବରେ। ତ ଗତକାଲି ଯେଉଁଟା ଥିଲା ପର୍ବଟା ଆମର voter data, national voter day, ତ ସେଇ ଅଧିକାର ଯେଉଁଟା ରହିଥିଲା ଗଣତନ୍ତ୍ରରେ ସମସ୍ତେ ଲିପ୍ତ ରହି କେମିତି ଦେଶକୁ ଆଗକୁ ଭଲ ଭାବରେ ରଖିବେ, ବିକାଶର ଗତିପଥେ ଚାଲିବେ କେମିତି, ସେସବୁକୁ ନେଇକି ଆମର ଅନୁଷ୍ଠାନରେ ଆମେ ସୁବିଚାର ରଖିଥାଉ। ଏତେ ସଦସ୍ୟଗଣ ଯାହା ରହିଲୁ, ଭବିଷ୍ୟତର ସବୁକିଛି ଯାହା ବ୍ୟବସ୍ଥା ରହୁଛି ସେସବୁରେ ଆମେ ଉକ୍ତ ଲିପ୍ତ ରହି କେମିତି ବିକାଶର ଆଗେଇ ଚାଲିବା, ସେଇଟା ଆମର ଚିନ୍ତା ରହିଲା। ତ ଆଗାମୀ ଡେଟ୍ରେ ସେମିତି ସେଲିବ୍ରେଟ୍ କରିବା। ଭାରତ ମାତା ପରିଚୟ ଯେଉଁଟା ରହିଲା ଗଣତନ୍ତ୍ର ଦିବସ, ଏଇଟା ବହୁତ ଖୁସିର ମାହୋଲଟା ରହିଲା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।